ଟିକେ ହିଟ୍ ଇସ୍ୟୁ ରହୁଛି ଯଦି ଆପଣ 30 ମିନିଟ୍, 40 ମିନିଟ୍ ୟୁଜ୍ କରୁଛନ୍ତି କଣ୍ଟିନ୍ୟୁସଲି, ବଟ୍ ଆପଣ ରଖି ୟୁଜ୍ କରିବେ ତ କୌଣସି ଇସ୍ୟୁ। Yes, good afternoon all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ସୋ ଗାଇଜ୍, ଯଦି ଆପଣ ମୋ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଫାଷ୍ଟ ଦେଖିପାରିବେ ଏବଂ ଭିଡ଼ିଓର ଯେଉଁ ବି ଇନଫର୍ମେଟିଭ ଭିଡ଼ିଓ କିମ୍ବା କମେଡି ଭିଡ଼ିଓ ହଉ, ଆପଣ ଦେଖିକି ଏନ୍ଜୟ କରିପାରିବେ। ସୋ ଗାଇଜ୍, ଏଇଟା ଗୋଟେ ଆକ୍ଚୁଆଲି ଯେଉଁ ଭିଡ଼ିଓଟା ଅଛି, ଏଇଟା ଅଲରେଡ଼ି ମୁଁ ଗୋଟେ ଟ୍ରିମର ଅର୍ଡ଼ର କରିଥିଲି, ତ ସେଇଟା ଆସି ପହଞ୍ଚି ଯାଇଥିଲା। ମୁଁ ତାର ଅନବକ୍ସିଂର ଗୋଟେ ସର୍ଟ କ୍ଲିପ୍ ନେଇଛି, ତ ଆପଣ ନିହାତି ଭାବେ ଆପଣ ଆଉ ଟିକେ ପରେ ସେୟାର କରିବେ। ଆକ୍ଚୁଆଲି କଥା କ'ଣ କି, ମାନେ ଯଦି ଆପଣ ଅନବକ୍ସିଂ ଭିଡ଼ିଓ କରୁଛନ୍ତି, ପୁଣି ରିଭ୍ୟୁ ପାଇଁ ଆଉ ଗୋଟେ ଭିଡ଼ିଓ କରୁଛନ୍ତି, ତ ଦୁଇଟା ଭିଡ଼ିଓ, ତ ମୁଁ ସେ ଲାଗି ରହିଗଲି। ମୁଁ କହିଲି ନା, ଦୁଇଟା ଭିଡ଼ିଓ କରିବାକୁ ଟାଇମ୍ ନାହିଁ, ତ ମୁଁ ରହିଗଲି, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓରେ ଦୁଇଟା ଆଗ ଅନବକ୍ସିଂ ପ୍ଲସ୍ ରିଭ୍ୟୁ ଦେଇଦେବି। ଅଲରେଡ଼ି 3 ଦିନ ହେଇଗଲାଣି ମୋର ୟୁଜ୍ କରିବାର। ତ ଗାଇସ୍, ଏଇଟା ଯୋଉଟା ମୁଁ କିଣିଥିଲି, ଏମ୍ଆଇର ଟ୍ରିମର ଆପଣଙ୍କର ଥିଲା। ଏବେ ମୁଁ ଅଲରେଡ଼ି ଅନବକ୍ସିଂ କରିଦେଇଛି, ତାପରେ ଅନବକ୍ସିଂ ଭିଡ଼ିଓ ଦେଖେଇବି। ତ ଏଇଟା ମୋତେ ପଡ଼ିଥିଲା ଆକ୍ଚୁଆଲି ₹849, ଏବେ ଯୋଉଟା କି ଏବେ ରେଟ୍ ଆରାଉଣ୍ଡ ଅଛି ₹999, ଓକେ। ତ ଆପଣଙ୍କୁ ଯଦି ବେଷ୍ଟ ପ୍ରାଇସ୍ ଦରକାର, ତ ମୋତେ ନିହାତି ଭାବେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ମୁଁ କିଣିଥିବା ପ୍ରାଇସ୍ଟା ମାନେ ₹849ରୁ କମ୍ ଥିବ, ତ ନିହାତି ଭାବେ ମୁଁ ଆପଣଙ୍କୁ ସେଇଟା ଷ୍ଟାଟସ୍ ଦେବି କି ଏଇଟାର ପ୍ରାଇସ୍ ଡ୍ରପ୍ ହେଇଛି, ତ ଆପଣ କିଣିପାରିବେ। ତ ଏନି ତ ଆପଣ ମୋତେ ଇନଷ୍ଟାଗ୍ରାମ ଫଲୋ କରିଦେଇପାରିବେ। ଇନଷ୍ଟାଗ୍ରାମ ଆଇଡି, ଟ୍ୱିଟର ଆଇଡି, ଫେସବୁକ୍ ଆଇଡି, ଫେସବୁକ୍ ପେଜ୍ର ଆଇଡି, ଫେସବୁକ୍ ପେଜ୍ର ଯେଉଁ ଲିଙ୍କ୍ ଅଛି, ସବୁ ଆପଣ ଡେସ୍କ୍ରିପସନରେ ପାଇଯିବେ ଏବଂ ମୋ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନରେ ପାଇଯିବେ। ଚାଲନ୍ତୁ, ଏବେ ଆପଣ ଫାଷ୍ଟ ଅନବକ୍ସିଂ ଭିଡ଼ିଓଟା ଦେଖିଦିଅନ୍ତୁ, ଭିତରେ କ'ଣ କ'ଣ କଣ୍ଟେଣ୍ଟ ଅଛି, ପୁଣି ମୁଁ ଆପଣଙ୍କୁ କହିବି ଯେତେବେଳେ ରିଭ୍ୟୁରେ ଦେବି। ତ ଫାଷ୍ଟ ଆପଣ ଦେଖିନିଅନ୍ତୁ, 30-40 ସେକେଣ୍ଡର ଅଛି ଗୋଟେ ଅନବକ୍ସିଂ ଭିଡ଼ିଓ, ତ ଆପଣ ଦେଖିନିଅନ୍ତୁ। Thank you guys. ତ ଦେଖିନିଅନ୍ତୁ ଭିଡ଼ିଓଟା, ଦେନ୍ କଥା ହେବା। ଆଜ୍ଞା। ଫାଇନାଲି ରିସିଭ୍ କରିନେଲି, ତ ଯେଉଁଟାକି ମୋର ଥିଲା ଏମ୍ଆଇର ଟ୍ରିମର୍। ତ ଚାଲନ୍ତୁ, ଏଟାକୁ ଅନବକ୍ସିଂ କରିବା, ଦେଖିବା କ'ଣ କେମିତି ଅଛି। ସାନିଟାଇଜେସନ୍ ଫାଷ୍ଟ କରିବା, ଦେନ୍ ତାକୁ ଅନବକ୍ସିଂ କରିବା। ନାଇଁ ତ ମୁଁ ଆପଣଙ୍କୁ ଏଇଠି ପୁରା କ୍ଲିଅର ବୁଝେଇବି କେମିତି କ'ଣ ଆର ୟୁଜ୍ କରିବାର ଅଛି, କେଉଁଠି କେଉଁଠି ଆପଣ ୟୁଜ୍ କରିପାରିବେ ଏବଂ କେଉଁ ଏଇଟା ୱାଟର ପ୍ରୁଫ୍ ଅଛି କି ନାହିଁ, ତ ସବୁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଅଫ୍ ଅଲ୍, ଏଥିରେ ଯେଉଁ ଦେଇଥିଲା ଅନବକ୍ସିଂ କଣ୍ଟେଣ୍ଟ ସବୁ ଯାହା ବକ୍ସରେ ଥିଲା, ମୁଁ ଆପଣଙ୍କୁ ଆଉଥରେ ବି କହିଦେଉଛି। ଭିଡ଼ିଓରେ ଦେଖିଲେ, ବଟ୍ ମୁଁ ଆଉଥରେ ବି କହିଦେଉଛି। ତ ଭିଡ଼ିଓରେ ମିନ୍ସ ବକ୍ସରେ କଣ୍ଟେଣ୍ଟ ଥିଲା ଭିତରେ ମାତ୍ର ଦେଇଥିଲା ତିନିଟି ଜିନିଷ ଦେଇଥିଲା, ଚାରିଟା ଜିନିଷ ଦେଇଥିଲା। ଗୋଟେ ଦେଇଥିଲା ଏଇଟା ଆପଣଙ୍କର ଯୋଉଟାକି ଆମର ଟ୍ରିମର ଅଛି। ଦେନ୍ ଗୋଟେ ଦେଇଥିଲା ଏଇଟାକୁ ସଫାସଫି କରିବାକୁ, ବାଇଚାନ୍ସ ଆପଣଙ୍କର ବେଶୀ ଏଠି ଜମିଗଲା ହେୟାର, ତ ଆପଣ ଏଇଟାକୁ ସଫା କରିପାରିବେ। ଦେନ୍ ଆପଣଙ୍କର ଏଇଟା ଗୋଟେ ଦେଇଛି ଚାର୍ଜର କେବୁଲ, ଯୋଉଟାକି ଆପଣ ଏଠି ଚାର୍ଜ କରିପାରିବେ। ତ ମୁଁ ଆକ୍ଚୁଆଲି ବ୍ୟାକ୍ କ୍ୟାମେରା କଲା ପରେ ଆପଣଙ୍କୁ ଶୋ କରିବି କେମିତି କ'ଣ ଏଇଟା ଫଙ୍କସନ୍ ଆର ଅଛି। ତ ଏନି ଆଉ ତ ଆଉ ଗୋଟେ ଦେଇଥିଲା ଆର କ୍ୟାରି ବକ୍ସ ଦେଇଥିଲା ଆପଣଙ୍କୁ କ୍ୟାରି କରିବା ପାଇଁ। ଓକେ, ଦେନ୍ ବିଲ୍ ଦେଇଥିଲା, ଏନି ସେମିତି କିଛି ନାହିଁ ବିଲ୍ ପାଇଁ। ତ ୱାରେଣ୍ଟି ତ ଆମର ବିଲ୍ ରହୁଛି, ଆପଣ ଯୋଉଟା ପରଚେସ୍ ବିଲ୍ ରହୁଛି, ସେଇଟା ୱାରେଣ୍ଟି ରହୁଛି ସେଇଟା। ତ ଏଥିରେ ଆକ୍ଚୁଆଲି ୱାରେଣ୍ଟି ଦେଇଛି 1 ଇୟରର। ତ ଏଟାର ପୁରା ୱାରେଣ୍ଟି ଦେଇଛି 1 ଇୟରର ପାଇଁ। ତ ରିପ୍ଲେସମେଣ୍ଟ ମିଳେ ଆପଣଙ୍କୁ 7 ଦିନ ଭିତରେ। ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ ଆକୁ ଭଲକି ସାନିଟାଇଜ କରନ୍ତୁ, ଦେନ୍ ଆପଣ ତାକୁ ରିଟର୍ନ କରିପାରିବେ। ଯଦି କିଣିବାର 7 ଦିନ ପରେ ଖରାପ ହେଉଛି, ତ ଆପଣ ଆକୁ ଇନଭଏସ୍କୁ ନିହାତି ଭାବେ ପାଖରେ ରଖିଥିବେ, ଯାହାଦ୍ୱାରା କି ଆପଣ ଏଇଟାକୁ କିଣିଲା ପରେ ବାଇଚାନ୍ସ ଯଦି ଖରାପ ହେଲା 7 ଦିନ ପରେ, ମୋର ତ ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନି। ତ ଏନି ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆର ଦେଖାଉଛି ଏଇଟା। ତ ଗାଇସ୍, ଏଇଟା ଆପଣ ଦେଖିପାରୁଥିବେ, ପୁରା ଆପଣଙ୍କୁ ଦେଖାଉଛି। ତ ଏଇଟା ଆକ୍ଚୁଆଲି ଏଟାର ଫଙ୍କସନ୍ ବଟନ୍ ସବୁ ଦେଇଛି। ଆର ଆପଣଙ୍କର 10 ମାନେ 10ଟା ସାଇଜ୍ ଆପଣ କାଟିପାରିବେ ସୁଇଚ୍, ମାନେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ତ ଗାଇସ୍, ଏଇଟା ଅଛି ଆପଣଙ୍କର ପାୱାର ଅନ୍ ଅଫ୍ ସୁଇଚ୍।
ଓକେ, ତ ଆପଣ ଯଦି ଚାହିଁବେ କି ବେଶୀ ବଡ଼ କରିବାକୁ, ମାନେ ଯଦି ହେୟାର ଟିକେ ଛୋଟ ଛୋଟ କି କାଟିବାକୁ, ସାଇଜ୍ ବଡ଼ କରିବାକୁ, ତ ଆପଣ ଏଇଟାକୁ ବୁଲେଇ ପାରିବେ ପୁରା। ତ ଦେଖିବେ, ଏଇଟାର ଗୋଟେ ସୁବିଧା ଏଇ କ'ଣ, ଆପଣ 10 ଯାକେ ଆପଣ ଏଇଥିରେ ହିଁ ଆପଣ ଛୋଟ ବଡ଼ କରିପାରିବେ। ଓକେ, ତ ପୁଣି ଆପଣ ଯଦି ଚାହିଁବେ, ଏଇଟାକୁ ପୁଣି କମେଇ ପାରିବେ। ଓକେ, ତ ଆପଣ ଆକୁ କମେଇ ପାରିଲେ, ତ ଦେନ୍ ଆପଣଙ୍କର ଏଇଟାକୁ ସୁଇଚ୍ ଅଫ୍ କରିନେଲେ। ସୁଇଚ୍ ଅଫ୍ କରିନେଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର କିଛିଟା ଦେଇଛି ଇନପୁଟ୍ ବଗେରା, କ'ଣ କେତେ ଭୋଲ୍ଟେଜ୍ ରହୁଛି, କ'ଣ ନାହିଁ। ତ ଗାଇସ୍, ଏବେ ଆସିବା ଚାର୍ଜିଂ ୟୁନିଟ୍ ଉପରେ। ତ ଚାର୍ଜିଂ ୟୁନିଟ୍ ଉପରେ ଆପଣଙ୍କୁ ଏଇଠି ଗୋଟେ ପୋର୍ଟ ମିଳୁଛି, ଚାର୍ଜର ପୋର୍ଟ, ଯେଉଁଟାକି ଆମର ନର୍ମାଲ ଚାର୍ଜର ହିଁ ହେଉଛି। ବଟ୍ ଆପଣଙ୍କୁ ଗୋଟେ ମୁଁ ପ୍ରିଫରେନ୍ସ ଦେବି କି ଆପଣ ଚାର୍ଜର ଯେଉଁଟାକି ଆମର ଦେଉଛି, ପ୍ୟାକେଟରେ ରହୁଛି, ଆପଣ ସେଇ ଚାର୍ଜର ହିଁ ୟୁଜ୍ କରନ୍ତୁ। ଓକେ ଗାଇଜ୍, ତ ଆପଣ ସେଇ ଚାର୍ଜର ହିଁ ୟୁଜ୍ କରନ୍ତୁ, ବେଟର୍ ହେବ ଆପଣଙ୍କ ପାଇଁ। ଓକେ, ଏଇ ଚାର୍ଜର ଆପଣ ୟୁଜ୍ କଲେ, ଦେନ୍ ଆପଣ ନର୍ମାଲି ଆକୁ ଯେକୌଣସି ବି ମୋବାଇଲ ଚାର୍ଜର ହେଡ଼୍ରେ ଆପଣ ଆକୁ ଇଏ କରିପାରିବେ। ବଟ୍ କେବୁଲଟା ହିଁ ଏଇଟା ଆପଣଙ୍କୁ ଯେଉଁଟା ଦେଇଛି, ସେଥିରେ ଏଇ ଟାଇପ୍ର ଗୋଟେ କେବୁଲ ଦେଇଥିବ ଆପଣଙ୍କୁ। ଯଦି ଆପଣ ବାଏ କରୁଛନ୍ତି, ତ ଆପଣ ସେଇଟା ହିଁ ୟୁଜ୍ କରନ୍ତୁ। ତ ଦେଖ, ଏଇଟା ଆକ୍ଚୁଆଲି ରିମୁଭେବୁଲ୍ ଅଛି। ଏଇଟା ଆପଣଙ୍କୁ ରିମୁଭେବୁଲ୍ ଦେଉଛି। ଆପଣ ଆକୁ ଚାହିଁଲେ ଏଇଟା ରିମୁଭ୍ କରିବେ ଏବଂ ଏଇଟା ଆପଣଙ୍କର ରିମୁଭେବୁଲ୍ ଅଛି। ଆଣ୍ଡ ଏଠି ଆପଣଙ୍କର ଦେଖୁଥିବେ, ଓପନ୍ ଲେଖା ହେଇଛି। ଏଇଟାକୁ ଯଦି ବାଇଚାନ୍ସ ବେଶୀ ହେୟାର ଆ ଭିତରେ ରହିଯାଉଛି, ତ ଆପଣ ଓପନ୍ କରିକି ସଫା କରିପାରିବେ ଏଇ ବ୍ରସ୍ ସାହାଯ୍ୟରେ। ଓକେ ଗାଇସ୍, ଏଭଳି ଆପଣ ଆକୁ ସଫା କରିପାରିବେ ଏଇ ବ୍ରସ୍ ସାହାଯ୍ୟରେ। ତ ଗାଇସ୍, ଏଇଭଳି ଭାବରେ ରହିଲା। ତ ଚାଲନ୍ତୁ, ଆଉ ଏହାକୁ କହିବି କି ଅଲରେଡ଼ି ମୁଁ ଯେହେତୁ ୟୁଜ୍ କରିବା 2 ଦିନ 3 ଦିନ ହେଇଗଲାଣି, ତ ଏଇଟା କେମିତି କ'ଣ ଚାର୍ଜ ରଖୁଛି, ତ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଓକେ ଗାଇସ୍, ତ ଆଉ ଥରେ ବି ଦେଖି ନିଅନ୍ତୁ ଆପଣ ଏଇଭଳି ଭାବରେ କେଉଁ ଟାଇପ୍ର ଫଙ୍କସନ୍ କରେ। ଆକ୍ଚୁଆଲି ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ବୁଲ ଏଇଟା ଯେଉଁ ଏପଟ ସେପଟ ହୁଏ, ଦେନ୍ ଏଇଟା ଆପଣଙ୍କର ଠିକ୍ ଭାବେ ଚାଲେ। ଦେଖନ୍ତୁ। ତ ଗାଇସ୍, ରିଭ୍ୟୁଟା ଦେଖନ୍ତୁ। ଯଦି ଆପଣ ବାଏ କରିବାକୁ ଚାହୁଁଥିବେ, ତ ନିହାତି ଏବେ ଡେସ୍କ୍ରିପସନ୍କୁ ଯିବେ, ମୁଁ ଆର ବାଇଙ୍ଗ ଲିଙ୍କ୍ ବି ଦେଇଛି। ତ ସେତେବେଳେ ଯାହା ବି ପ୍ରାଇସ୍ ଥିବ, ଆପଣ ଚେକ୍ କରିକି କିଣିପାରିବେ। Thank you guys. ଆପଣ ଦେଖିନେଲେ କି କିଭଳି ଭାବରେ ଏଇଟା ଫଙ୍କସନ୍ କରୁଛି, କେମିତି ଚାର୍ଜ କରିବେ, କେମିତି କରିବେ। ତ ଗାଇଜ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ଆମର ୱାଟର ରେଜିଷ୍ଟାନ୍ସ ନୁହେଁ। ଆପଣ ଯେତେବେଳେ ଆକୁ ୟୁଜ୍ କରୁଛନ୍ତି, ମିନ୍ସ ଡ୍ରାଏ ପ୍ଲେସ୍ରେ ୟୁଜ୍ କରନ୍ତୁ। ଗାଧୋଇଲା ବେଳେ ଆକୁ ମାନେ ପ୍ରାୟ ଜଣ ଥାଆନ୍ତି କି ସେମାନେ ଯଦି ରେଜର ମାରିଲା ବେଳେ ଆପଣ ପାଣି ମାରି ୟୁଜ୍ କରିପାରିବେ। ଏଇଟା ଆପଣ ଡ୍ରାଇରେ ହିଁ ୟୁଜ୍ କରନ୍ତୁ। ପାଣି ପଶିଲେ ଏଥିରେ ଖରାପ ହେବାର ଚାନ୍ସେସ୍ ଅଛି। ଏବଂ ଏମ୍ଆଇର ଏଥିରେ କି ଆପଣଙ୍କର ୱାଟର ରେଜିଷ୍ଟାନ୍ସ ଯେହେତୁ ଦଉନି କିମ୍ବା ସ୍ୱେଟ୍ ରେଜିଷ୍ଟାନ୍ସ ଦଉନି, ତ ଏଇଟା ଯଦି ୱାଟର ଦ୍ୱାରା କୌଣସି ପ୍ରକାର ୱାଟର ଦ୍ୱାରା ଏହାର ଡ୍ୟାମେଜ ହୁଏ, ତ ଆପଣ ଆକୁ ୱାରେଣ୍ଟି ବି କ୍ଲେମ୍ କରିପାରିବେନି। ତ ଏଇଟା ଆପଣଙ୍କର ନଷ୍ଟ ହେବାର ବହୁତ ସମ୍ଭାବନା ଅଛି। ତ ଗାଇଜ୍, ଏବେ ଆସିଯିବା ଆର ଟାଇମିଂ ଉପରେ। ଆକ୍ଚୁଆଲି ଯୋଉଟା ଦେଇଛି, ପ୍ୟାକେଟ୍ ଉପରେ ମେନସନ୍ ହେଇଛି 60 ମିନିଟ୍। ତ ମୁଁ ଆକ୍ଚୁଆଲି ନର୍ମାଲି ଗୋଟେ ଥର ଆକୁ ଫୁଲ୍ ଚାର୍ଜ କଲା ପରେ, ଯେତେବେଳେ କିଣିଥିଲି, ତ ପହଞ୍ଚିଲା ଯେତେବେଳେ ମୋ ପାଖରେ, ତ ଫୁଲ୍ ଚାର୍ଜ କଲା ପରେ ମୁଁ ଥରେ ଟ୍ରିମ୍ ହେଇଥିଲି। ଦେନ୍ ଆକୁ ସେମିତି ଅନ୍ କରି ରଖିଦେଇଥିଲି। ତ ଯେହେତୁ ପ୍ୟାକେଟରେ ମେନସନ୍ ହେଉଛି 60 ମିନିଟ୍, ବଟ୍ ମୁଁ ଆକୁ ଥରେ ମାନେ ଟ୍ରିମ୍ କଲି, ଦେନ୍ ଆକୁ ସେମିତି ହିଁ ଅନ୍ କରି ରଖିଦେଇଥିଲି। ତ ଏଇଟା ଆରାଉଣ୍ଡ ଗଲା ମୋତେ 40 ମିନିଟ୍। ତ 60 ମିନିଟ୍ ଆକ୍ଚୁଆଲି ଯାଉନି, 40 ମିନିଟ୍ ଯାଉଛି। ବଟ୍ ଚାର୍ଜିଂ ପାଇଁ ଆପଣଙ୍କୁ ପୁରା 2 ଆୱାର୍ସ, ଯାହା ବି ଲେଖା ହେଇଛି 2 ଆୱାର୍ସ, 2 ଆୱାର୍ସ ପୁରା ନେଉଛି। ଯଦି ଆପଣଙ୍କ ବ୍ୟାଟେରୀ ନିଲ୍ ରହୁଛି ବୋଲେ 2 to 2.5 hours ପର୍ଯ୍ୟନ୍ତ ବି ଆପଣଙ୍କୁ ଏଇଟା ନେଇଯାଇପାରେ ଚାର୍ଜିଂ ପଏଣ୍ଟ ପାଇଁ। ତ ଗାଇଜ୍, ଆକ୍ଚୁଆଲି ବି ୟାକୁ ଅନ୍ କରି ରଖିଲି ପୁରା 40 ମିନିଟ୍ ପାଇଁ ଟ୍ରିମ୍ ହେଲା ପରେ ଦାଢ଼ି। ତ ଏଇଟା କ'ଣ ହେଲା ନା, ପ୍ରୋବ୍ଲେମ୍ ଦେଖେଇଲା, ପୁରା ହିଟ୍ ହେଲା। ହିଟ୍ ହେଲା ବୋଲେ ଆପଣଙ୍କର ପୁରା ଯେହେତୁ 40 ମିନିଟ୍ ପୁରା ସେମିତି ଖାଲି ଅନ୍ କରି ରଖିଦେଇଥିଲି, ତ ଏଇଟା ପୁରା ମାନେ ଟିକେ ହିଟ୍ ଇସ୍ୟୁ ଆସିଲା। ତ ଗାଇଜ୍, ଆପଣ ଯଦି ଏଟାକୁ ମାନେ ବିଜନେସ୍ ପର୍ପଜ ବୋଲେ ସପ୍ରେ ୟୁଜ୍ କରିବେ, ବାର୍ବର ସପ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ବେଟର ରହିବ। କାହିଁକି ନା ଆର ଗୋଟିଏ ମାତ୍ର କ୍ଲିପ୍ ଦେଇଛି, ଆପଣ ତାକୁ ସଫା କଲେ ଦେନ୍ ଆପଣ ଆଉ ଯେଉଁମାନେ ବି ବାର୍ବର ମାନେ ଦେଖୁଛନ୍ତି ଭିଡ଼ିଓ, ଯଦି ଆପଣଙ୍କର ଦୋକାନୀ କୌଣସି ଭାଇ ଆମର ଦେଖୁଛନ୍ତି, ସେଲୁନ୍ ଭାଇମାନେ, ତ ଗାଇଜ୍, ଆପଣମାନଙ୍କୁ ନିବେଦନ କି ଯେତେବେଳେ ବି ଆପଣ ପାଖକୁ କୌଣସି କଷ୍ଟମର ଯାଉଛନ୍ତି, ଫାଷ୍ଟ ଆପଣ ଯଦି ଟ୍ରିମରରେ କାଟୁଛନ୍ତି ବୋଲେ ଆପଣ ତାକୁ ଫାଷ୍ଟ ସାନିଟାଇଜେସନ କରିଦିଅନ୍ତୁ। ଆକୁ ତ ଆପଣ କ୍ଲିପ୍ରେ ଦେଇଛି ଓପନ୍। ଯଦି ଆପଣ ଏଇଟା ବାୟ କରୁଛନ୍ତି, ନିହାତି ଆକୁ ଫାଷ୍ଟ ସାନିଟାଇଜ କରିଦିଅନ୍ତୁ, ଧୋଇ ଦିଅନ୍ତୁ। ଦେନ୍ ଆପଣଙ୍କ ଯାହାର ବି ଚୁଟିକା ହେୟାର କଟ୍ କରୁଛନ୍ତି, ତ ସେଟା ବେଟର ରହିବ। କାରଣ ଏବେ ଯେହେତୁ କୋଭିଡ ଟାଇମ୍, ତ ଏବେ ତ ଅବଶ୍ୟ ବନ୍ଦ ଅଛି ଲକଡାଉନ ଯୋଗୁଁ। ତ ଯେତେବେଳେ ବି ଖୋଲିବ, ତ ଏବେ ଟିକେ ଯେହେତୁ ଆମେ ଜଗି ଯାଇ ଚଳିବାକୁ ଅଛି, ତ ଆପଣମାନଙ୍କୁ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯଦି କୌଣସି ଦୋକାନୀ ଭାଇ ଅଛନ୍ତି, ଆମ ସେଲୁନ୍ ଭାଇ, ତ ନିହାତି ଭାବେ ଆପଣ ଏଇଭଳି ଭାବରେ ଟ୍ରିମିଂ କଲା ମାନେ ଟ୍ରିମିଂ କରିବା ପୂର୍ବରୁ ଫାଷ୍ଟ ଟିକେ ସାନିଟାଇଜେସନ କରିନେବେ, ଯାହାଦ୍ୱାରା କି ରୋଗଟାକୁ ଆମେ ରଖିପାରିବା। କାରଣ ଏବେ ଟୀକା ଆପଣଙ୍କୁ 18 ବର୍ଷ ଆମ ପ୍ରାୟତଃ ଭୁବନେଶ୍ୱରରେ ଷ୍ଟାର୍ଟ ହେଲାଣି, କିନ୍ତୁ ଅଲଗା ଜାଗାରେ କୌଣସି ଜାଗାରେ ପ୍ରାୟ ଟୀକା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତ ଗାଇସ୍, ଏଇଭଳି ଭାବରେ ରହିଲା ଏହାର ଫୁଲ୍ ରିଭ୍ୟୁ। ତ ଭିଡ଼ିଓଟା ତ ଦେଖିଲେ ଆପଣ ଏପର୍ଯ୍ୟନ୍ତ। ତ ଗାଇସ୍, କେମିତି ଲାଗିଲା ଏହାର ଅନବକ୍ସିଂ ଭିଡ଼ିଓ ଏବଂ ରିଭ୍ୟୁ ଭିଡ଼ିଓଟା? ରିଭ୍ୟୁ ଭିଡ଼ିଓଟାରେ ଆକ୍ଚୁଆଲି ଟିକେ ଗାଇସ୍, ଏନିହାଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଏବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ବେଶ ମୋର ତ ଯେତିକି ସୋସିଆଲ ମିଡ଼ିଆ ଲିଙ୍କ୍ସ ଅଛି ଏବଂ ୱେବସାଇଟ୍ର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍, ତ ଯାଆନ୍ତୁ ସେଠି ମଧ୍ୟ ମୋତେ ଫଲୋ କରନ୍ତୁ ଏବଂ ୱେବସାଇଟ୍ରେ ଭିଜିଟ୍ କରନ୍ତୁ। ତ ଆକ୍ଚୁଆଲି ଆ ଉପରେ ମୁଁ ଗୋଟେ ଆଜି ଲେଖିବି ବୋଲେ ଆଉ କାଲି କିମ୍ବା ଆଜି ଲେଖିବି, ଗୋଟେ ମିନ୍ସ ବ୍ଲଗ୍ ଲେଖିବି ମୋ ୱେବସାଇଟ୍ରେ। ତ ଆପଣ ନିହାତି ଭାବେ ସେଠି ଦେଖିବେ ଏବଂ ଯଦି ଭଲ ଲାଗେ ସେଠି ବି ମଧ୍ୟ ଲାଇକ୍, କମେଣ୍ଟ, ସେୟାର କରିପାରିବେ ୱେବସାଇଟ୍ରେ। ତ ଯାଆନ୍ତୁ ୱେବସାଇଟ୍କୁ ଫାଷ୍ଟ ଆଜି ଭିଜିଟ୍ କରିନିଅନ୍ତୁ। ତ ମୁଁ ଏବେ କିଛି ପୂର୍ବ ଭିଡ଼ିଓରେ କହିଥିଲି କି ମାନେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି କି ସପ୍ତାହକୁ ଦୁଇଟା ଲେଖା ଭିଡ଼ିଓ ଅପଲୋଡ଼ କରିବାକୁ, ବଟ୍ ଏନି ଆଉ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଅପଲୋଡ଼ କରିପାରିନଥିଲି। ବଟ୍ ଟ୍ରାଏ କରିବି, ଟ୍ରାଏ କ'ଣ, ଫୁଲ୍ ଅନ୍ ମୁଁ କୋସିସ କରିବି କି ଏଇ ଆଜି ଭିଡ଼ିଓ ପରଠାରୁ ନେକ୍ସଟ ଭିଡ଼ିଓ ସପ୍ତାହକୁ ନିହାତି ଭାବେ ଆପଣ ଦିନେ ଛାଡ଼ି ଦିନ ଭିଡ଼ିଓ ପାଇବେ। ତ ବାସ୍, ଆଜି ଭିଡ଼ିଓକୁ ଆଜି ଏଇଠି ରଖିବା। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଯେତେବେଳେ ବି ଆପଣ ବାହାର ଯାଉଛନ୍ତି। ଏବଂ ଆଜି ଏବେ ମଧ୍ୟ ଆମର ଲକଡାଉନ ଯେହେତୁ ଘୁଞ୍ଚି ଯାଇଛି ଜୁନ୍ ମାସ ଯାକେ, ଜୁନ୍ 1 ଯାକେ। ତ ବେଶ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you ଭାଇ।